ଶ୍ରୀମନ୍ଦିର ସଂସ୍କାର ନେଇ ସୁପ୍ରିମକୋର୍ଟ ଦେଇଥିବା ନିର୍ଦ୍ଦେଶ ପ୍ରସଙ୍ଗରେ ଆଜି ହୋଇଛି ଏହାର ଆଲୋଚନା। ଏନେଇ ଶ୍ରୀମନ୍ଦିର ପ୍ରଶାସନ ସହ ସମସ୍ତ ନିଯୋଗର ଏକ ବୈଠକ ଅନୁଷ୍ଠିତ ହୋଇଛି। ସୁପ୍ରିମକୋର୍ଟ ଦେଇଥିବା 12ଟି ଆଦେଶ ସମ୍ପର୍କରେ ବୈଠକରେ ସବିଶେଷ ଆଲୋଚନା ମଧ୍ୟ ହୋଇଛି ଏବଂ ଯେଉଁ ନିଯୋଗଗୁଡ଼ିକ ସିଧାସଳଖ କ୍ଷତିଗ୍ରସ୍ତ ହେଉଛନ୍ତି ସେମାନଙ୍କ ସହ ଆଲୋଚନା ହେଲା ଏବଂ ସୁପ୍ରିମକୋର୍ଟ ଦେଇଥିବା ଆଦେଶ ସନ୍ଦର୍ଭରେ ଏକ ସତ୍ୟପାଠ ଚଳିତ ମାସ ଶେଷ ସୁଦ୍ଧା ଦାଖଲ କରାଯିବ ବୋଲି ମଧ୍ୟ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ ମହାପାତ୍ର। ସବୁ ଆଦେଶ ମଧ୍ୟରୁ କିଛି ଆଦେଶକୁ କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟ ସରକାରଙ୍କ ସହ ଆଲୋଚନା କରାଯିବ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି ଏବଂ ଅନ୍ନଦାତା ବାଟିକା ମଧ୍ୟ ନିଷେଧ କରାଯିବ ବୋଲି କୁହାଯାଇଛି ଏବଂ ପୂଜା ପଣ୍ଡା, ସୁଆର ପ୍ରତିହାରୀ, ଭିତରେ ସେବାୟତ, ତା ସହିତ ଖୁଣ୍ଟିଆ, ମେକାପ ଓ ଚୁନେରା ନିଯୋଗ ସହ ଆଲୋଚନା ହୋଇଛି ଏବଂ ଆମିକସ୍ କ୍ୟୁରିଙ୍କ ସାମ୍ନାରେ ମଧ୍ୟ ସେମାନଙ୍କ ନିଜ ମତ ରଖିପାରିବେ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ଏହା ସହ ମନ୍ଦିର ଭିତରେ ଦକ୍ଷିଣା ଆଦାୟକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଛି। ତେବେ ବଂଶାନୁକ୍ରମିକ ସେବା ପ୍ରସଙ୍ଗରେ ସୁପ୍ରିମକୋର୍ଟ ଦେଇଥିବା ଆଦେଶ ପ୍ରସଙ୍ଗରେ ଆଲୋଚନା ଆଜିର ବୈଠକରେ ମଧ୍ୟ ହୋଇନାହିଁ। ଯେଭଳି ଭାବରେ ବିଭିନ୍ନ ନିଯୋଗକୁ ନେଇ ସେମାନଙ୍କ ସହିତ ଆଲୋଚନା କରିଛନ୍ତି ମୁଖ୍ୟ ଯିଏ ରହିଛନ୍ତି ଶ୍ରୀମନ୍ଦିର ପ୍ରଶାସକ ପ୍ରଦୀପ୍ତ ମହାପାତ୍ର, ବିଭିନ୍ନ ପ୍ରସଙ୍ଗରେ ଯେଭଳି ଭାବରେ ଯେଉଁ ଯେଉଁଗୁଡ଼ିକ ଆଦେଶ ଦେଇଥିଲେ, ଯେଉଁ ଯେଉଁ ପଏଣ୍ଟ ଗୁଡ଼ିକ ଉଠାଇଥିଲେ ସୁପ୍ରିମକୋର୍ଟ, ତା ଅନୁସାରେ ମଧ୍ୟ ଆଲୋଚନା ହେଇଛି ଏବଂ ଯେଉଁଗୁଡ଼ିକ ପ୍ରସଙ୍ଗ ରହିଛି ତା ମଧ୍ୟ ଆମିକସ୍ କ୍ୟୁରି ସାମ୍ନାରେ ମଧ୍ୟ ସିଧାସଳଖ ରଖାଯିବ ବୋଲି ମଧ୍ୟ ଏଭଳି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ପ୍ରଶାସକ ପ୍ରଦୀପ୍ତ ମହାପାତ୍ର।
ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ଯେଉଁ ଆଦେଶ ପ୍ରଦାନ କରିଛନ୍ତି, ତାହା ଉପରେ ନେଇକରି ଆମେ ଶୃଙ୍ଖଳିତ ଭାବରେ କେମିତି ଜଗନ୍ନାଥ ମନ୍ଦିରର ନୀତିକାନ୍ତି ସବୁ ଉଭୟ ଚାଲି ଏବଂ ସମସ୍ତ ପ୍ରକାର ମାନ୍ୟବର ଉଚ୍ଚତମ ନ୍ୟାୟାଳୟକୁ ମୋର କଥାଟାକୁ ମାନି କେମିତି ଆଗାମୀ ଦିନରେ ଆମେ ପରିଚାଳନା ହେବ, ସେ ବିଷୟରେ ଆମର ପ୍ରଶାସକ ସହିତ ଆଲୋଚନା ହେଇଥିଲା। ଆଲୋଚନାଟା ସୁଫଳ ମଧ୍ୟ ହେଇଛି। ରୋଷଶାଳା ମଧ୍ୟ ଯାହା ସେ ଦେଇଛନ୍ତି, ରୋଷଶାଳାର କ୍ଲିନ୍ ରଖିବା କଥା ଏବଂ ମହାପ୍ରସାଦର ଉଚିତ ମୂଲ୍ୟ ଦେବାକୁ ଆମେ ମଧ୍ୟ ଆଲୋଚନା ହେଇଛି ଏବଂ ଆଗାମୀ ଦିନରେ ସେ କାର୍ଯ୍ୟକାରୀ କରାଯିବ।
ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ଆଦେଶଟି ଦେଇଛନ୍ତି, ସେଇ ସନ୍ଦର୍ଭରେ ଆମକୁ ଏଇ ମାସ ଶେଷ ସୁଦ୍ଧା ଗୋଟେ ଆଫିଡେଭିଟ୍ ଦେବାକୁ ଅଛି, ତାର କାର୍ଯ୍ୟକାରିତା ନେଇକି କ'ଣ ଆମେ ପ୍ରସ୍ତୁତି କରିଛୁ। ତେଣୁ ସେଇ ବିଷୟରେ ଯେଉଁ ଯେଉଁ ଏମିତି ତ ପ୍ରଥମ ଯେଉଁ 12ଟି ଆଦେଶ ଇଣ୍ଟରିମ୍ ଡାଇରେକ୍ସନ୍ ଅଛି, ସେ ବିଷୟରୁ ତ ପ୍ରାୟ ସବୁ ନିଯୋଗ ଆଫେକ୍ଟ ହେବେ ଯଦି ହେରେଡିଟାରୀ ବ୍ୟବସ୍ଥା ଏସବୁ ବିଷୟରେ, ସେ ବିଷୟ ଆମେ ଆଜି ଆଲୋଚନା କରିନୁ। କିନ୍ତୁ ଯେଉଁଗୁଡ଼ା ଇମ୍ପ୍ଲିମେଣ୍ଟେବୁଲ୍ ଜିନିଷ ଗୁଡ଼ାକ ଅଛି, ଲାଇକ୍ ରୋଷ ଘରର ଚୁଲା ଆଉ କ୍ୟୁ ବ୍ୟବସ୍ଥା କରିବା ପାଇଁ ଏଇଟା ଆଲୋଚନା ହେଇନି, ସେଟା ଆମେ ଅଫିସିଆଲ ସ୍ତରରେ ଆଲୋଚନା କରିବୁ ଏବଂ ସବୁ କମିଟିରୁ ରାଜ୍ୟ ସରକାର କରିଛନ୍ତି, ସେମାନେ ମଧ୍ୟ ସେ ବିଷୟରେ ଆଲୋଚନା କରିବେ। ଥାଳି ଆଉ ପିକ୍ଚର ଗରା କେହି ରଖିବେନି ଏସବୁ ବିଷୟରେ।
ଏ ପ୍ରସଙ୍ଗରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଆଲୋଚନାରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ। ସୀମାଞ୍ଚଳ, ଆଜି ଯେଭଳି ଭାବରେ ଶ୍ରୀମନ୍ଦିର ପ୍ରଶାସକ ସହ ବିଭିନ୍ନ ନିଯୋଗର ବୈଠକ ଥିଲା ଏବଂ କୁହାଯାଉଛି 12ଟି ପ୍ରସଙ୍ଗରେ ମଧ୍ୟ ଆଲୋଚନା କରାଯାଇଥିଲା ଏବଂ କେଉଁ କେଉଁ ପ୍ରସଙ୍ଗ ଏହି ବୈଠକରେ ଉଠିଥିଲା?
ଦେଖନ୍ତୁ ଜ୍ୟୋତି ପ୍ରକାଶ, ନିଶ୍ଚିତ ଭାବେ କହିପାରିବା ଯେ ଶ୍ରୀମନ୍ଦିର ପରିଚାଳନାଗତ ସଂସ୍କାର ପାଇଁ ଆଜି ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରାଯାଇଛି। ପ୍ରାୟତଃ ପାଖାପାଖି 20ରୁ ଉର୍ଦ୍ଧ୍ୱ ନିଯୋଗ ସହିତ ମଧ୍ୟ ଆଲୋଚନା କରିଛି, ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା କରାଯାଇଛି। ମୁଖ୍ୟତଃ କହିପାରିବା ଯୋଉ ସୁପ୍ରିମକୋର୍ଟ ଯାହା ରହିଥିଲା, ଯୋଉ ସୁପ୍ରିମକୋର୍ଟକୁ ଯୋଉ ଅନ୍ତରୀଣ ରାୟ ଥିଲା ଏବଂ ତା ପ୍ରସ୍ତାବ କିଭଳି କାର୍ଯ୍ୟକାରୀ କରିବ ଶ୍ରୀମନ୍ଦିର ପ୍ରଶାସନ, ସେ ଉପରେ ଫୋକସ ଦିଆଯାଇଥିଲା। ଏବଂ ବିଶେଷ ଭାବେ କହିପାରିବା ଯେହେତୁ ଯୋଉ ଆଜିର ବୈଠକରେ ପୂଜାପଣ୍ଡା ନିଯୋଗ କହିବା, ସୁଆର ମହାଶୟ ନିଯୋଗ କହିବା, ଖୁଣ୍ଟିଆ ନିଯୋଗ କହିବା, ଏ ସମସ୍ତ ସହିତ ଆଲୋଚନା କରାଯାଇଛି। ପ୍ରାୟତଃ ମୁଖ୍ୟତଃ ରହିଛି ଯୋଉ ସୁଆର ମହାଶୟ ନିଯୋଗରେ ରହିଛି ଯୋଉ ମହାପ୍ରସାଦ ଯୋଉ ବିକ୍ରି ହଉଛି, ତାର କିଭଳି ଭାବରେ ସ୍ୱତନ୍ତ୍ର ଗୋଟେ ମୂଲ୍ୟ ନିର୍ଦ୍ଧାରଣ କରାଯିବ ଏବଂ ତାର ରେଟ୍ ଚାର୍ଟ ହବ ଏବଂ ସାଧାରଣ ଭକ୍ତମାନେ କିଭଳି ଶୃଙ୍ଖଳିତ ଭାବେ ମହାପ୍ରସାଦ ପାଇପାରିବେ। ଅନ୍ୟପଟେ କହିବା ଯୋଉ ଦର୍ଶନ ଆହୁରି କିଭଳି ଶୃଙ୍ଖଳିତ ହବ। ଏବଂ ତୃତୀୟ ପଏଣ୍ଟ ରହିବ ଯୋଉ ଦେଖନ୍ତୁ, ଯେହେତୁ ଆମିକସ୍ କ୍ୟୁରି ଆସିବେ, ପୁରୀ ଆସିବେ ଏବଂ ତାଙ୍କ ସହିତ ମଧ୍ୟ ବିଭିନ୍ନ ସେବାୟତ ମଧ୍ୟ ସେମାନେ ତାଙ୍କର ଆଲୋଚନା ମଧ୍ୟ କରିପାରିବେ, ତାଙ୍କ ପାଖରେ ମଧ୍ୟ ମତ ରଖିପାରିବେ, ଏ ସମସ୍ତ ଦିଆଯାଇଥିଲା। ଏବଂ ସବୁଠାରୁ ଫୋକସ ଥିଲା ଦେଖନ୍ତୁ ଯୋଉ ଥାଳି ପ୍ରସଙ୍ଗ ଆସିଥିଲା, ଗରା ପ୍ରସଙ୍ଗ ଆସିଥିଲା, ତାପରେ ଦେଖାଯାଇଥିଲା। ଏବଂ ଦେଖନ୍ତୁ ଅରୁଣ ସ୍ତମ୍ଭ ପାଖରେ ବର୍ତ୍ତମାନ ସୁଦ୍ଧା ମଧ୍ୟ ସେବାୟତ ମାନେ ଥାଳି ପକାଉଛନ୍ତି, ତା ଉପରେ ଗୁରୁତ୍ୱ ଦିଆଯାଇଛି ଏବଂ ଥାଳି କିଭଳି ଭାବରେ ସେଠାରୁ ହଟିବ ତା ଉପରେ ଦେଖାଯାଇଛି ଏବଂ ଗରୁଡ଼ ସ୍ତମ୍ଭ ଭିତର କାଠ ଯୋଉ ପାଖରୁ ଥାଳି ହଟାଯିବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏବଂ ସବୁଠାରୁ ବଡ କଥା ଆମେ ଦେଖନ୍ତୁ, ଗତ ବର୍ଷ ଠାରୁ ଯେଭଳି ଭାବରେ ଶ୍ରୀମନ୍ଦିରରେ ଦୀପ ଜଳାଯାଉଛି ଏବଂ ଯୋଉ ଡାଲଡା ଘିଅର ଦୀପକୁ ନେଇ ତା ଉପରେ ମଧ୍ୟ ଫୋକସ ଦିଆଯାଇଛି, କିଭଳି ଭାବରେ ଭଲ ଘିଅ ଜାଳି ଦୀପ ଜାଳିବେ ତା ଉପରେ ଗୁରୁତ୍ୱ ଦିଆଯାଇଛି। ଏବଂ ଫୋକସ ରହିଛି ଯେହେତୁ ଆମିକସ୍ କ୍ୟୁରି ଆସିବେ ଅଗଷ୍ଟ ମାସରେ ଏବଂ ତାଙ୍କ ପାଖରେ ବିଭିନ୍ନ ନିଯୋଗ ମଧ୍ୟ ମତ ରଖିବେ, ଯାହା ମାନ୍ୟବର ସୁପ୍ରିମକୋର୍ଟଙ୍କ ଅନ୍ତରୀଣ ରାୟ ରହିଛି ଏବଂ ତାଙ୍କର ଯୋଉ ବଂଶାନୁକ୍ରମିକ ସେବା ହଉ, ଦାନ ଦକ୍ଷିଣା ପ୍ରସଙ୍ଗ ହଉ, ଏ ସମସ୍ତ ତମାମ ପ୍ରସଙ୍ଗ ଉପସ୍ଥାପନ କରିବା ପାଇଁ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରାଯାଇଛି। ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଥିଲେ ଏବଂ ବରିଷ୍ଠ ଅଧିକାରୀମାନେ ଥିଲେ, ତା ସହିତ ବିଭିନ୍ନ ନିଯୋଗର ମଧ୍ୟ ସେବାୟତମାନେ ଉପସ୍ଥିତ ଥିଲେ। ଜ୍ୟୋତିପ୍ରକାଶ।
ସୀମାଞ୍ଚଳ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ସୁପ୍ରିମକୋର୍ଟ ଯେଉଁ ପ୍ରସ୍ତାବ ଦେଇଥିଲେ ଯେ ବଂଶାନୁକ୍ରମିକ ସେବାକୁ ପରମ୍ପରା ବନ୍ଦ କରିବା ପାଇଁ ଯେଉଁ ନିର୍ଦ୍ଦେଶ, ସେ ପ୍ରସଙ୍ଗରେ ଆଜି ଆଲୋଚନା ହେଇଥିଲା କି ବୈଠକରେ?
ଦେଖନ୍ତୁ, ଏ ପ୍ରସଙ୍ଗରେ ଏଥିରେ ଗୁରୁତ୍ୱ ଦିଆଯାଇନି, କାହିଁକି ନା ଯେହେତୁ ପୂର୍ବରୁ ମଧ୍ୟ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଏ ପ୍ରସଙ୍ଗରେ ବୈଠକ କରାଯାଇଥିଲା ଏବଂ ଏଥିପାଇଁ ମଧ୍ୟ ଦେଖନ୍ତୁ ଗୋଟେ ଯୋଉ ଇଏ ଭାବେ ପୂଜ୍ୟ ଶଙ୍କରାଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ ଗୋଟେ ବୈଠକ କରାଯାଇଥିଲା। ବୈଠକରେ ବିଭିନ୍ନ ନିଯୋଗର ଅଧିକାରୀ ମାନେ ଥିଲେ, ଯୋଉ ସେବାୟତ ମାନେ ଥିଲେ, ତା ସହିତ ଗଜପତି ମହାରାଜ ମାନେ ଥିଲେ। ଏବଂ ସବୁଠାରୁ ବଡ କଥା ହେଲା, ଯେହେତୁ ଆମିକସ୍ କ୍ୟୁରି ଆସିବେ, ତାଙ୍କର ବିଭିନ୍ନ ଯୋଉ ରହିଛି ସ୍ୱତ୍ୱଲିପି ଆଧାରରେ କଣ କଣ ରହିଛି, ସେବା ପୂଜା କଣ ରହିଛି, ବଂଶାନୁକ୍ରମିକ ସେବାର କଣ କଣ ରହିଛି, ସମସ୍ତ ତମାମ ପ୍ରସଙ୍ଗକୁ ସେଠାରେ ଉପସ୍ଥାପନ କରାଯିବ। ଏବଂ ସବୁଠାରୁ ବଡ କଥା ଥିଲା, ଆଜି ଶ୍ରୀମନ୍ଦିର ସଂସ୍କାର ଉପରେ ବିଶେଷ ଭାବେ ଫୋକସ ଦିଆଯାଇଥିଲା। ଜ୍ୟୋତିପ୍ରକାଶ।
ନିଶ୍ଚିତ ଭାବରେ 12ଟି ପ୍ରସଙ୍ଗରେ ଆଲୋଚନା କରାଯାଇଛି ଏବଂ ଚଳିତ ମାସ ଶେଷ ସପ୍ତାହ ସୁଦ୍ଧା ମଧ୍ୟ ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରିବ ଶ୍ରୀମନ୍ଦିର ପ୍ରଶାସକ। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସବିଶେଷ ଆଲୋଚନା ପାଇଁ।